ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀମାନେ। ଯୁକ୍ତ ଦୁଇ ଶେଷ ବର୍ଷର କାଉନସିଲ୍ ପରୀକ୍ଷା ବାତିଲ କରିବା ଦାବି ଜୋର ଧରିଛି। ପ୍ରଥମ ବର୍ଷରେ ଏହି ଛାତ୍ରଛାତ୍ରୀମାନଙ୍କୁ କିଛି ପାଠ ପଢ଼ାଗଲାନି। ଦ୍ୱିତୀୟ ବର୍ଷରେ ମାତ୍ର 2 ମାସ ଅନଲାଇନରେ ପାଠ ପଢ଼ାଗଲା। ତେବେ ଏହି ପାଠ ଗରିବ ଗୁରୁବା ଛାତ୍ରଛାତ୍ରୀ ପଢ଼ିପାରିନାହାନ୍ତି। ଆଣ୍ଡ୍ରଏଡ଼୍ ମୋବାଇଲ ଅଭାବ ସାଙ୍ଗକୁ ପ୍ରତି ମାସରେ ରିଚାର୍ଜର ସମସ୍ୟା ରହିଛି। ଏଣୁ ସବୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରେ ପାଠ ପଢ଼ିବା ସମ୍ଭବ ହୋଇନି। ମାତ୍ର 2 ମାସ ଅନଲାଇନରେ ପାଠ ପଢ଼ାଇ କିପରି 2 ବର୍ଷର ପାଠକୁ ନେଇ 2 ବର୍ଷର ପରୀକ୍ଷା ଦେବେ ବୋଲି ଯୁକ୍ତି ଉପସ୍ଥାପନା କରିଛନ୍ତି ଛାତ୍ରଛାତ୍ରୀମାନେ। ଗତ ଜାନୁଆରୀ 28 ତାରିଖରେ ଏହି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ବାତିଲ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ 48 ଘଣ୍ଟା ଭିତରେ ଖବର ଦେବାକୁ କହିଥିଲେ। ହେଲେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ଉତ୍ତର ନ ଦେବାରୁ ଆଜି ପୁଣି ଆନ୍ଦୋଳନକୁ ବାହାରିଛନ୍ତି ଛାତ୍ରଛାତ୍ରୀମାନେ। ଆନ୍ଦୋଳନ ନିକଟରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଛାତ୍ରଛାତ୍ରୀଙ୍କ ଦାବିକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇ ଦେଇଛନ୍ତି।
ଆମର ଏଠି ଯେଉଁ ପରୀକ୍ଷା ବାତିଲ ହେବା ପାଇଁ ଆମେ ବସିଛୁ। ପଢ଼ା ହେଇଛି ଯେ, ହେଲେ ଯେତିକି ପଢ଼ା ହେବା କଥା ତାଠୁ କମ୍ ପଢ଼ା ହେଇଛି। ତାପରେ ଆମର କରୋନା ହେଇଥିଲା, ତାପରେ ଏଇ ଯେଉଁ ଛୁଟି ହେଇଗଲା ସ୍କୁଲ କଲେଜ, ସମସ୍ତଙ୍କ ପାଖରେ ବି ମୋବାଇଲ ନାହିଁ। ତାପରେ ଅନଲାଇନ୍ କ୍ଲାସ୍ ବି ହେଇଛି। ଅନଲାଇନ୍ କ୍ଲାସ୍ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ସେମାନେ କରିବେ? ଆଗକୁ ଆହୁରି ବହୁତ ପିଲା ଆସିବେ, ଏଠି ଠିଆ ହେବେ, ଶୁଣିବାକୁ ବାଧ୍ୟ ହେବ ନା।
ଆମର ଦାବି ଏ କି ଆମେ ଅନଲାଇନରେ 2 ମାସ ମାତ୍ର ପଢ଼ା ହେଇଛି, ତା ଦେହରେ ଆମେ ଏଇନା ପରୀକ୍ଷା କେମିତି ଦେବୁ? ପାଠ ପଢ଼ା ତ ହେଇନି, ପରୀକ୍ଷା ଦେବୁ କିପରି? ଆମେ ଏଥିପାଇଁ ରାଜରାସ୍ତା ଆଜି ଓହ୍ଲେଇଛୁ। ଆଜି ଯେପର୍ଯ୍ୟନ୍ତ ଆମକୁ କ୍ୟାନସଲ୍ ଅର୍ଡ଼ର ନ ହେଇଛି, ଆମେ ଏଇଠୁ ଉଠିବୁନୁ। ଆଉ ଯଦି ଆମକୁ କୌଣସି ପ୍ରକାର ମାନେ ଏଇଠି ଅସୁବିଧା ସୃଷ୍ଟି ହୁଏ, ତାହେଲେ ଆମେ ନବୀନ ନିବାସ ଘେରାଉ କରିବୁ। ଆଜି ଆମେ ଚାହୁଁଛୁ ଆମକୁ ଆଜି ମଧ୍ୟରେ ଆମକୁ କ୍ୟାନସଲ୍ ଅର୍ଡ଼ର ଆସୁ, କାହିଁକିନା ଆମର ପାଠ ପଢ଼ା ହୋଇନି, ଆମେ ପରୀକ୍ଷା ଦେବୁ କେଉଁଠି? ଆମେ ଅନଲାଇନରେ ପାଠ ପଢ଼ିବୁ, ଅଫଲାଇନରେ ପରୀକ୍ଷା ଦେବୁ, କ'ଣ ପାଇଁ? କ'ଣ ପାଇଁ? ସମୀର ଦାସ ହାୟ ହାୟ।
ଆଉ ଆମର ରାଲି ହେଉଛି, ଆମ ପରୀକ୍ଷାଟା କ୍ୟାନସଲ୍ କରାଯାଉ ରାଲି ହେଉଛି। କ୍ୟାନସଲ୍ ଆମେ ପଢ଼ା ହେଇନି ଆମର ନା, ଆମ ଫାର୍ଷ୍ଟ ଇୟର୍ରେ କିଛି ପଢ଼ୁନୁ, ସେକେଣ୍ଡରେ 3 ମାସରେ ପଢ଼ିକି କିନ୍ତୁ ପରୀକ୍ଷା ଦେଇଦେବୁ।
କିଛି ପ୍ରତିକ୍ରିୟା ମିଳିନି?
ପ୍ରତିକ୍ରିୟାରେ ଆମେ ଦୁଇଥର ରାଲି କରିଛୁ, ପଟ୍ଟାମୁଣ୍ଡାରେ କରିଛୁ, କେନ୍ଦ୍ରାପଡ଼ାରେ କରିଛୁ, କଲେକ୍ଟର ଅଫିସ ସାର୍ଙ୍କୁ ଦେଇଛୁ। ତଥାପି 48 ଘଣ୍ଟା ଟାଇମ୍ ବି ଦେଇଛନ୍ତି। ସେଥିପାଇଁ ମାନେ ରାଲିରେ କିଛି କହୁନାହାନ୍ତି, ଖାଲି ଟାଇମ୍ ଦେଉଛନ୍ତି, ସରିଲା। ପୁଣି ଆମେ ରାଜରାସ୍ତାରେ ଓହ୍ଲେଇବାକୁ ପଡ଼ିଲା, ଆଗକୁ ବି ଓହ୍ଲେଇବୁ।
ଯଦି ଦାବି ପୂରଣ ନ ହୁଏ,
ଆମେ ନବୀନ ନିବାସ ଘେରାଉ କରିବୁ।